ପିଲାମାନେ ଦେଖ, କେଉଁ କେଉଁ ଚାପ୍ଟର ଆଉ ପଢ଼ିବନି ମୁଁ କହିଦେଉଛି। ସାହିତ୍ୟ ସୌରଭ ଚାପ୍ଟର କେଉଁଟା କେଉଁଟା ଆଉ ପଢ଼ିବାକୁ ପଡ଼ିବନି, 2, 4, 8, 9 ଆଉ 11, 17 ଏତିକି ପଢ଼ିବ ନାହିଁ। ସେମିତି ଇଂଲିଶ ରିଡ଼ରର କ'ଣ କ'ଣ ପଢ଼ିବନି ଦେଖ, ଏଇପଟେ କୌଣସିକୁ ଟିକେ ବି ଆମେ ଦେଖିବା ଦରକାର ନାହିଁ। ଏଗୁଡ଼ା ସବୁ ନେଲେ ଏତିକି ସବୁ କଟିଗଲା, ବୁଝା ପଡ଼ୁଛି? ଆଚ୍ଛା, ଏତିକି ସବୁ କଟିଦେବ। ଏବେ ଏଇପଟେ ଯାହା ରହିଲା ଇଂଲିଶର କ'ଣ ହେବ ଦେଖ, ଇଂଲିଶ ରିଡ଼ର ଆଉ ଗଣିତ। ଇଂଲିଶ ରିଡ଼ରର ଏତକ ଚାପ୍ଟର 1, 2, 3, 7, 8 ଏତିକି ହେଲା ଇଂଲିଶ ରିଡ଼ରର। ଗଣିତର କ'ଣ 6, 11 ଆଉ 12, 10 ଏତିକି କାଟିଦେବ। ତାପରେ ରହିଲା ବିଜ୍ଞାନ, ଏଇଟା ହେଲା ବିଜ୍ଞାନ 5ଟା ଚାପ୍ଟର କଟିବ, 8, 11, 15, 13, 16 ଏତିକି ହେଲା ବିଜ୍ଞାନର କଟିଯିବ। ବୁଝିପାରୁଛ ପିଲେ? ତାପରେ ଆସିଲା କ'ଣ ଭାଷା କଳିକା। ଭାଷା କଳିକାର ଦେଖ 9, 10, 16, 17 ଆଉ 21ରେ 1, 2 ପାର୍ଟ କଟିଯିବ। ଆଉ ଭୂଗୋଳର 4, 5, 6 ପାଠ କଟିବ, କିନ୍ତୁ 83, 86 ପେଜ୍ ପଢ଼ାଯିବ, କିନ୍ତୁ କିଛି ପଢ଼ା ହେବନି। ଦେଖିବ ପିଲେ, ଇତିହାସ ରାଜନୀତି ବିଜ୍ଞାନ ଏଇଟାର ଚାପ୍ଟର 1 ଆଉ ଚାପ୍ଟର 3 ଆଉ 56, 59 ସବୁ ପେଜ୍ କଟିଯିବ। ଆଉ ରହିଲା ହିନ୍ଦୀ, ମେରି ହିନ୍ଦୀ ପୁସ୍ତକ, ତାହିଁର ପାଠ 10, 11, 12, 13 କଟିଯିବ, ଆଉ ଆମକୁ ପଢ଼ିବାକୁ ପଡ଼ିବ ନାହିଁ। ଏଇପଟେ ଯେତିକି ଲେଖା ହେଇଛି ସେଇପଟକୁ କେବଳ ଧ୍ୟାନ ଦେବା, ଏତିକି ଆମ ବହିରୁ କାଟି ଦେବା ଆମେ, ତାକୁ ଛାଡ଼ି ଆଉ କିଛି ଦେଖିବା ଦରକାର ନାହିଁ। ସବଜେକ୍ଟ ଦେଖିବା ଆଉ ଏପଟେ କେଉଁ କେଉଁ ଚାପ୍ଟର କଟିବ ତାକୁ ଧରିକି ଆମେ ଚିନ୍ତା କରିବା।